Hello students, welcome to My Study Line YouTube channel. ପିଲାମାନେ, ନବମ ଶ୍ରେଣୀ ଜ୍ୟାମିତି ବହିର ଆମେ ଅନୁଶୀଳନୀ ଆମର 3A କରିବା। ଅନୁଶୀଳନୀ 3A। ତୁମେ 3Aର ପୂର୍ବରୁ 1 ନମ୍ବରଟା ବୁଝେଇଥିନି, କ ବିଭାଗଟା ବୁଝେଇଥିନି, ଭଲ ଭାବରେ ଦେଖିଥିବ। ତାପରେ ବର୍ତ୍ତମାନ ଖ ବିଭାଗ ପଢ଼ିବା। ଅନୁଶୀଳନୀ 3Aର ଖ ବିଭାଗ ପଢ଼ିବା, ଗୋଟେ ଗୋଟେ ପଢ଼ିବା। ତେଣୁ ଭିଡ଼ିଓକୁ ଲାଇକ୍ କର ପିଲାମାନେ, ଲିଙ୍କ୍ ସେୟାର କର। ଯେଉଁମାନେ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କର। ପୁରା ଟିକିନିକି ବୁଝାଉଛି, ଗୋଟେ ଗୋଟେ ବୁଝାଉଛୁ। ଓକେ, ଠିକ୍ ଅଛି। ବର୍ତ୍ତମାନ ଖ ବିଭାଗର 2 ନମ୍ବର କରିବା। ହେଲା, ଖ ବିଭାଗ 2 ନମ୍ବର ପଢ଼ିବା। ତା ପୂର୍ବରୁ ଖାଲି ଦୁଇଟା ସୂତ୍ର ପିଲାମାନେ ମୁଁ ମନେ ପକାଇ ଦେଉଛି। ଗୋଟେ ସୁଷମ ବହୁଭୁଜର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି, ଅନ୍ତସ୍ଥ ମାନେ ଭିତରେ କୋଣ, ତା ସୂତ୍ର 2n minus 4 into 90 degree। ଏଇଟା ହେଉଛି ସମଷ୍ଟି। ହେଲା, ସମଷ୍ଟି ଅନ୍ତସ୍ଥ କୋଣର। ହେଲା, ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି 2n minus 4 ଗୁଣ 90 ଡିଗ୍ରୀ। ଆଉ ଗୋଟିଏ କୋଣ କହିଲା ମାନେ 2n minus 4 into 90 degree ହେଲା ବାଇ ଏନ୍। ଏଇଟା ହେଉଛି ଗୋଟିଏ ଅନ୍ତସ୍ଥ କୋଣର ପରିମାଣ, ଗୋଟିଏ କୋଣ ହେଲା, ଗୋଟିଏ କୋଣର ପରିମାଣ, ଅନ୍ତସ୍ଥ କୋଣ ପରିମାଣ। ସେଭଳି ବହିସ୍ଥ କୋଣର ପରିମାଣ ସମଷ୍ଟି, ବହିସ୍ଥର ସମଷ୍ଟି, ବହିସ୍ଥ କୋଣ ପରିମାଣ ସମଷ୍ଟି 360 ଡିଗ୍ରୀ, 360 ଡିଗ୍ରୀ। ଏଇଟା ହେଉଛି ସୁଷମ ବହୁଭୁଜର। ବହୁଭୁଜର କହିଲା ମାନେ ଯେତେଟା ବାହୁ ଥାଉ, ତାର ବହିସ୍ଥ କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ। ଆଉ ଗୋଟିଏ କହିଲା ମାନେ ଗୋଟିଏ ବହିସ୍ଥ କୋଣ, ଗୋଟିଏ ବହିସ୍ଥ କହିଲା ମାନେ 360 ବାଇ ଏନ୍, ମାନେ ବାହୁ ସଂଖ୍ୟା ହରିଦେବା। ଏଠି ବି ବାହୁ ହେଲା, ଏଠି ବି ବାହୁ ବି ହରାଗଲା। ଓକେ, ଠିକ୍ ଅଛି। ଏଇ ଦୁଇଟା ସୂତ୍ରକୁ ନେଇକି ଆମେ ଅଙ୍କ କରିବା। ଓକେ, ଠିକ୍ ଅଛି। ଖ ବିଭାଗଟା ବର୍ତ୍ତମାନ ଦେଖିବା। ଖ ବିଭାଗର ଦେଖ ପିଲାମାନେ, ଏଇଟା ହେଉଛି ଆମର 2 ନମ୍ବର, 2 ନମ୍ବର I. କ'ଣ 2 ନମ୍ବର I ଦେଇଛି? ଗୋଟିଏ ଚତୁର୍ଭୁଜର କୋଣମାନଙ୍କର ଅନୁପାତ 2:3:4:6 ହେଲେ ସେମାନଙ୍କର ପରିମାଣ ସ୍ଥିର କର। ତାମାନେ ସେ କୋଣ ଗୁଡ଼ିକର ପରିମାଣ ସ୍ଥିର କର। ହେଲା, ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ଆମେ ଜାଣିଛେ। ହଉ, ଠିକ୍ ଅଛି, ଆଗେ ଲେଖିବା। ମନେକର ଚତୁର୍ଭୁଜର କୋଣମାନଙ୍କର ପରିମାଣ, ଏଠି ଯେହେତୁ ଦେଇଛି 2:3:4:6, ଲେଖିବା ମନେକର ଚତୁର୍ଭୁଜର କୋଣମାନଙ୍କର ପରିମାଣ କେତେ ନା 2x, 3x, 4x, 6x। Okay, degree ଲେଖିବା, 2x degree, 3x degree, 4x degree, 6x degree, ଯେହେତୁ କୋଣ ହେଲା। ଠିକ୍ ଅଛି। ବର୍ତ୍ତମାନ ଏ ଚାରିଟା ଦେଇଛି। ବର୍ତ୍ତମାନ ଦେଖ ପିଲାମାନେ, ଚତୁର୍ଭୁଜର କୋଣମାନଙ୍କର ପରିମାଣ ସମଷ୍ଟି, ଗୋଟେ ଚତୁର୍ଭୁଜର ଚାରିଟା କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? 360 ଡିଗ୍ରୀ, ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ହେଲା। ତାହେଲେ ବର୍ତ୍ତମାନ କ'ଣ କରିବା? ପ୍ରଶ୍ନ ଅନୁସାରେ ବର୍ତ୍ତମାନ 2x, ଯେହେତୁ ଚତୁର୍ଭୁଜ, 2x degree plus 3x degree plus 4x degree plus 6x degree ସମାନ 360 ଡିଗ୍ରୀ ହେଲା। ଚାରି କୋଣର ପରିମାଣ ସମଷ୍ଟି, ଗୋଟେ ଚତୁର୍ଭୁଜର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି କେତେ? 360 ଡିଗ୍ରୀ। ଚତୁର୍ଭୁଜର ଏଇଟା ହେଉଛି ଚାରି ସମକୋଣ। ଠିକ୍ ଅଛି, ହେଲା। ବର୍ତ୍ତମାନ ପିଲାମାନେ ଦେଖ, ଏଠି ମିଶାଇଦେବା। 3 2 5, 9 9 6 କେତେ ହେବ? 15, 15 ଏକ୍ସ, 15 ଏକ୍ସ ଡିଗ୍ରୀ ସମାନ 360 ଡିଗ୍ରୀ, ଇମ୍ପ୍ଲାଇଜ୍ ଏକ୍ସ ଡିଗ୍ରୀ ସମାନ 360 ବାଇ 15 ହେଲା। ଦେଖ, 15 ଦୁଣେ 30, 2 60, 15 60, 24 ଡିଗ୍ରୀ। ତାହେଲେ ଯଦି ଏକ୍ସ ହେଲା 24 ଡିଗ୍ରୀ ହେଲା, ଏକ୍ସ ଯଦି 24 ଡିଗ୍ରୀ ହେଲା, ତାହେଲେ 2x କେତେ ହେବ? 2x ସମାନ 2 ଇଣ୍ଟୁ 24 ଡିଗ୍ରୀ ସମାନ କେତେ? 48, 48 ଡିଗ୍ରୀ। ତାପରେ 3x, 3x ସମାନ 3 ଇଣ୍ଟୁ 24 ହେଲା, 3 ଇଣ୍ଟୁ 24 ହେଲା 24 ତିରି 72, 72 ଡିଗ୍ରୀ। 2x, 3x। ତାପରେ 4x, 4x ସମାନ 4 ଇଣ୍ଟୁ 24 ସମାନ 24 ଛଅ 96, 96 ଡିଗ୍ରୀ। ତାପରେ ଦେଇଛି 6x ସମାନ 6 ଇଣ୍ଟୁ 24, 24 6। ଓକେ, ତାହେଲେ 100।
44 ଡିଗ୍ରୀ। ଓକେ ପିଲାମାନେ, ବୁଝିପାରିଲ ଏଠି? ହେଲା, ଅତଏବ କୋଣ ଗୁଡ଼ିକର ପରିମାଣ, ଅତଏବ ଲେଖିବ, ପୁରା ସିଷ୍ଟମଟି ଲେଖିବ। ଅତଏବ କୋଣ ଗୁଡ଼ିକର ପରିମାଣ ଚତୁର୍ଭୁଜର ହେଲା, କୋଣ ଗୁଡ଼ିକର ପରିମାଣ କେତେ ନା 48 ଡିଗ୍ରୀ, 72 ଡିଗ୍ରୀ, 96 ଡିଗ୍ରୀ, 144 ଡିଗ୍ରୀ। ଓକେ, ଠିକ୍ ଅଛି। ତାହେଲେ 1 ନମ୍ବର, 2 ନମ୍ବର ଆଇଟା ପୁରା କ୍ଲିୟର ବୁଝିପାରିଲ। ଚାରିଟା ଅନୁପାତ, କୋଣ ଗୁଡ଼ିକର ଅନୁପାତ ଦେଇଥିଲା 2:3:4:6। ତାହେଲେ କୋଣ ଗୁଡ଼ିକ 2x, 3x, 4x ଆଉ 6x ଧରି ନେଲେ, ଦେଇ ମିଶାଇ ଦେଲେ। ମିଶାଇ ଦେଲେ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି ସମାନ, ସୂତ୍ର କ'ଣ? ଚାରି ସମକୋଣ ହେଲା, ସେଟା ହେଉଛି 360 ଡିଗ୍ରୀ। ଓକେ, ତାପରେ ଏକ୍ସ ବାହାରିଲା, 2x, 3x, 4x, 6x ବାହାର କରିଦେଲ। ତାପରେ 2i। କିଛି ନାହିଁ ପିଲାମାନେ, ବହୁତ ସହଜ, ଜ୍ୟାମିତି ବହୁତ ସହଜ, କିଛି ଡରିବାର ନାହିଁ। ଏକ ସାମାନ୍ତରିକ ଚିତ୍ରର ଦୁଇ କ୍ରମିକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟର ପରିମାଣର 3 ବିଭକ୍ତ 2 ଗୁଣ ହେଲେ କୋଣ ଗୁଡ଼ିକର ପରିମାଣ ସ୍ଥିର କର। ପିଲାମାନେ ଦେଖ, ଚିତ୍ର କରିବା। ଗୋଟିଏ ସାମାନ୍ତରିକ ଚିତ୍ରର ହେଲା, ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣ ଏ ବି ସି ଡି। ଏର କ୍ରମିକ ଡି ହେଇପାରେ, ଏର କ୍ରମିକ ବି ହେଇପାରେ। ଦୁଇଟି କ୍ରମିକ କୋଣର ପରିମାଣ, ଏକ ସାମାନ୍ତରିକ ଚିତ୍ରର ଦୁଇ କ୍ରମିକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟର 3 ବିଭକ୍ତ 2 ଗୁଣ। ଗୋଟିକର ପରିମାଣ ହେଲା, ଯଦି ଅନ୍ୟଟି ଏକ୍ସ ହୁଏ, ଏକ୍ସ ଏଟା କେତେ ହେବ? 3 ବିଭକ୍ତ 2 ଗୁଣ, ତାହେଲେ 3 ବିଭକ୍ତ 2 ଏକ୍ସ। ଓକେ, ତାପରେ କ'ଣ ଦେଖ, ଲେଖିଦେବା। କ'ଣ ଲେଖିବା ନା ସାମାନ୍ତରିକ ଚିତ୍ର ଦୁଇଟି ସନ୍ନିହିତ କୋଣ ମନେକର ଦୁଇଟି ସନ୍ନିହିତ କୋଣ ମିଶି 180 ଡିଗ୍ରୀ। ଏଇଟା ମନେକର ଏଇ ଏ ଡି ହେଇପାରେ, ଏ ବି ହେଇପାରେ, ସେମିତି ବି ସି ହେଇପାରେ, ବି ଏ ହେଇପାରେ, ସି ଡି ହେଇପାରେ, ସି ବି ହେଇପାରେ। ଦୁଇଟି କୋଣ ପାଖ କୋଣ ମିଶିକି କେତେ? 180 ଡିଗ୍ରୀ। ଲେଖିବ ସାମାନ୍ତରିକ କ୍ଷେତ୍ରର ଦୁଇଟି କ୍ରମିକ କୋଣ, ଦୁଇଟି କ୍ରମିକ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲା। ଦୁଇଟି ସନ୍ନିହିତ କୋଣ, ଦୁଇଟି କ୍ରମିକ କୋଣ, ସନ୍ନିହିତ କୋଣ ବା କ୍ରମିକ କୋଣ ହେଲା, କ୍ରମିକ ପାଖ ହେଲା, ଦୁଇଟି ସନ୍ନିହିତ ଦେଇଛି ନା? ହଁ, ଦୁଇଟି କ୍ରମିକ, ସେ ଏକା କଥା। ଦୁଇଟି କ୍ରମିକ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଓକେ, ବର୍ତ୍ତମାନ ଯଦି ଗୋଟିଏ କୋଣ ହେଲା ଏକ୍ସ, ମନେକର ଗୋଟିଏ କୋଣ ଏକ୍ସ, ଅନ୍ୟ କୋଣଟା କେତେ ବାହାର କରିବା? ଲେଖିବା, ମନେକର ଯେମିତିଆ ଲେଖା ହେଉଛି ସେମିତିଆ ଲେଖିବ। ହେଲା, ଗୋଟିଏ କୋଣର ପରିମାଣ ସମାନ ଏକ୍ସ ଡିଗ୍ରୀ ହେଲା। ପ୍ରଶ୍ନ ଅନୁସାରେ, ପ୍ରଶ୍ନ ଯାହା ଦେଇଛି, ଅନ୍ୟ କୋଣ କେତେ ହେବ? ଅନ୍ୟ କୋଣର ପରିମାଣ ସମାନ 3 ବିଭକ୍ତ 2 ଏକ୍ସ। ଓକେ, ଦେଇଛି କ'ଣ? ଅନ୍ୟ କୋଣର 3 ବିଭକ୍ତ 2 କହିଛି। ହେଲା, ଠିକ୍ ଅଛି। ଦୁଇଟା ବାହାରିଲା, ଗୋଟେ କୋଣ ହେଲା ଏକ୍ସ, ଅନ୍ୟ କୋଣଟି 3/2 ଏକ୍ସ। ସେଇ ଦୁଇଟା କ'ଣ କରିବା? ମିଶାଇଦେବା। ମିଶାଇଦେଲେ କେତେ ହେବ? 180 ଡିଗ୍ରୀ। ଆମେ କହିଛେ ସାମାନ୍ତରିକ କ୍ଷେତ୍ରର ଦୁଇଟି କ୍ରମିକ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତାହେଲେ ବର୍ତ୍ତମାନ ଲେଖିବା, ଅତଏବ x degree plus 3x by 2 degree ସମାନ 180 ଡିଗ୍ରୀ ହେଲା। ତାକୁ ସରଳ କରିଦେବା ପିଲାମାନେ। ଏଠି ଲସା କେତେ? 2। ତାହେଲେ 2x, 2x plus 3x ହେଲା। ଜାଣିଛ କେମିତି ହେଲା? ଆ ତଳେ 1 ଅଛି, ଏକ ଦୁଇର ଲସାଗୁ ଦୁଇ, ଦୁଇର ଏକ ହେଲେ ଏକ, ଏକ ସହିତ ଏକ୍ସ ଗଲେ ଏକ ନା, ଦୁଇ ସହିତ ଦୁଇ ହରଣ ଏକ, ଦୁଇ ହରଣ ଏକ, ଏକ ଦୁଇ କେ ଦୁଇ। ଓକେ, ଦୁଇ, ଦୁଇ ସହିତ ଆମେ ଏକ୍ସ ଗୁଣିବା, ଦୁଇ ସହିତ ଏକ୍ସ ଗୁଣିଲେ 2x plus ଦୁଇ ହରଣ ଦୁଇ ଏକ, ଏକ ସହିତ 3x ଗୁଣିଲେ 3x। ଜାଣିଛ, ସେଥିପାଇଁ ସିଧାସଳଖ ଗୁଣାଯାଏ। 2x plus 3x by 2 ସମାନ 180 ଡିଗ୍ରୀ ହେଲା। ଇମ୍ପ୍ଲାଇଜ୍ 3x ଆଉ 2x, 5x ସମାନ ହରିକି ଅଛି ଦୁଇ, ଗୁଣିଦେଲେ 360 ଡିଗ୍ରୀ। ଓକେ, 18 ଦୁଣେ 36, 360। Implies x is equal to କେତେ ନା 360 ବାଇ 5, 5 ସତା 35, 5 ଦୁଣେ 10, 72 ଡିଗ୍ରୀ। ଏକ୍ସ ହେଲା କେତେ ଡିଗ୍ରୀ? 72। ଏକ୍ସ ମାନେ ଏଇ କୋଣଟା ପାଇଲେ 72, ତାହେଲେ ଏ କୋଣଟା କେତେ ପାଇବା? ତାହେଲେ ଯଦି ଏକ୍ସ ହେଲା 72 ଡିଗ୍ରୀ, ତାହେଲେ ଆମେ ବାହାର କରିଦେବା କେତେ? 3/2 x is equal to 3/2 into 72। ତାହେଲେ କାଟିଦେବା, 2 3 6, 2 6 12, 36, 36 ତିରି, 36 ତିରି ବର୍ତ୍ତମାନ ବାହାର କରିବା। ତାହେଲେ 108, 3 6 18, 8 ନେଲା 1, 3 3 10, 108 ଡିଗ୍ରୀ। ଓକେ, ତାହେଲେ ବୁଝିପାରିଲ? ତାହେଲେ କୋଣ ଗୁଡ଼ିକ ଦୁଇଟି କୋଣ, ସେ କ'ଣ କହିଛି ଦେଖିବା। ହେଲେ କୋଣ ଗୁଡ଼ିକର ପରିମାଣ ନିର୍ଣ୍ଣୟ କର। କୋଣ ଗୁଡ଼ିକର ପରିମାଣ, କୋଣ ଗୁଡ଼ିକ ତାହେଲେ ସାମାନ୍ତରିକ ଚିତ୍ରର ଗୋଟେ କୋଣ ହେଲା, ଏଇଟା ହେଉଛି 108 ଡିଗ୍ରୀ ହେଲା, ଏଟା ହେଉଛି 72 ହେଲା। ତାହେଲେ ତୁମେ ଜାଣିଛ ପିଲାମାନେ, ସାମାନ୍ତରିକ ଚିତ୍ରର ବିପରୀତ କୋଣମାନଙ୍କର ପରିମାଣ ସମାନ। ତାହେଲେ ଗୋଟେ କୋଣ ଯଦି 108, ତାର ବିପରୀତ କୋଣ ବି 108। ତାହେଲେ ଏଟା ଯଦି 72, ଏଟା ବି 72। ତାହେଲେ ଗୋଟେ କୋଣ 108, ତାପରେ କୋଣ କେତେ ହେବ? 72। କ୍ରମିକ କୋଣ ସମାନ କି? ଦୁଇଟି କ୍ରମିକ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, କିନ୍ତୁ ସମାନ ନୁହେଁ। ତାହେଲେ ବର୍ତ୍ତମାନ ଲେଖିବା, ଅତଏବ କୋଣ ଗୁଡ଼ିକର ପରିମାଣ ହେଲା, ଅତଏବ କୋଣ ଗୁଡ଼ିକର ପରିମାଣ, କୋଣ ଗୁଡ଼ିକର ପରିମାଣ କେତେ ନା ଧର 72 ଡିଗ୍ରୀ, 108 ଡିଗ୍ରୀ, ତାପରେ କେତେ ହେବ? ପୁନର୍ବାର 72 ଡିଗ୍ରୀ, 108 ଡିଗ୍ରୀ ହେଲା। ABCD continue ହେଲା। ଓକେ, ବୁଝିପାରିଲ ତ? ଠିକ୍ ଅଛି, 2 I ଗଲା। ତାପରେ 3 I। କିଛି ନାହିଁ ପିଲାମାନେ, ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ଟିକିନିକି ବୁଝାଉଛୁ, ଗୋଟି ଗୋଟି ବୁଝାଉଛୁ। ଓକେ, 3 I ଦେଖ, ଗୋଟିଏ ପଞ୍ଚଭୁଜର କୋଣମାନଙ୍କର ପରିମାଣ ଅନୁପାତ, ଯେମିତିକା ଚତୁର୍ଭୁଜର କୋଣମାନଙ୍କର ଅନୁପାତ ଦେଇଥିଲା 2:3:4:6, ସେମିତିଆ କହିଛି ଗୋଟିଏ ପଞ୍ଚଭୁଜର କୋଣମାନଙ୍କର ପରିମାଣ ଅନୁପାତ 2, 3, 4, 5, 6 ହେଲେ ବୃହତ୍ତମ କୋଣର ପରିମାଣ ସ୍ଥିର କର। ଠିକ୍ ଅଛି, ବର୍ତ୍ତମାନ ହେଲା ମନେକର ଲେଖିବା, ମନେକର ପଞ୍ଚଭୁଜ, ପଞ୍ଚଭୁଜ ମାନେ ପାଞ୍ଚଟା ବାହୁ ଜାଣିଛ, 1, 2, 3, 4, 5। ପଞ୍ଚଭୁଜର କୋଣମାନଙ୍କର ପରିମାଣ ABCDE ହେଲା। ଠିକ୍ ଅଛି, ବର୍ତ୍ତମାନ ଦେଖ ପିଲାମାନେ, ମନେକର ପଞ୍ଚଭୁଜର କୋଣମାନଙ୍କର ପରିମାଣ, କୋଣମାନଙ୍କର ପରିମାଣ କେତେ? 2x degree, 3x degree, 4x degree, 5x degree ଆଉ 6x degree ହେଲା। ତାପରେ ବାହାର କରିବା ପଞ୍ଚଭୁଜର କୋଣମାନଙ୍କର ପରିମାଣ ସମଷ୍ଟି। ତାର କୋଣମାନଙ୍କର ପରିମାଣ ସମଷ୍ଟି କେତେ? କେତେ ସମକୋଣ? 6 ସମକୋଣ। କିନ୍ତୁ ଆମେ ସୂତ୍ର ଅନୁସାରେ ବାହାର କରିବା ହେଲା। ପଞ୍ଚଭୁଜର କୋଣମାନଙ୍କର ପରିମାଣ ସମଷ୍ଟି ମୁଁ କହିଦେଇଛି ପିଲାମାନେ, ହେଲା, ପୂର୍ବରୁ ମୁଁ କହିଛି। ଦେଖ, ଆମେ ତା ସୂତ୍ର ଅନୁସାରେ ବାହାର କରିଦେବା। ସୂତ୍ର ଅନୁସାରେ ଦେଖ, ତା ସୂତ୍ର ହେଉଛି, ଯଦି ମନେ ନ ପଡ଼ିବ ହେଲା, ତାହେଲେ କ'ଣ କରିବ? ପଞ୍ଚଭୁଜର କୋଣମାନଙ୍କ ପରିମାଣ ସମଷ୍ଟି, ତା ସୂତ୍ର 2n minus 4 into 90 degree. ସାଙ୍ଗେ ସାଙ୍ଗେ ବାହାର କରିଦେବ। କେତେ? ଏନ୍ ପଞ୍ଚଭୁଜ 5 ଗୁଣେ 10। ଦେଖ କେମିତି ବାହାର କରାଯାଉଛୁ, 2 ଇଣ୍ଟୁ 5, ପଞ୍ଚଭୁଜ ଦେଇଛି ହେଲା, ମାଇନସ୍ 4 ଗୁଣ 90, ତାମାନେ 10ରୁ 4 ଗଲା କେତେ? 6। 6 ଇଣ୍ଟୁ 90 ସମାନ କେତେ? 6 9 54, 540 ଡିଗ୍ରୀ। ଓକେ, ହେଇଗଲା ତ? ସହଜରେ ହେଲା ନା? ସୂତ୍ର ମନେ ପକାଇବ, କୋଣମାନଙ୍କର ପରିମାଣ ସମଷ୍ଟି 2n minus 4 into 90, N ଜାଗାର ବାହୁ ସଂଖ୍ୟା ବସାଇଦେବ, 5 ଗୁଣେ 10, 10ରୁ 4 ଗଲା 6, 6 9 54, 540 ହେଲା। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଅତଏବ ଯେମିତି ପୂର୍ବରୁ କରିଥିଲେ, ଅତଏବ ସବୁ ମିଶାଇବା, 2x degree plus 3x degree plus 4x degree plus 5x degree plus 6x degree ସମାନ 540 ଡିଗ୍ରୀ। କୋଣ ଗୁଡ଼ିକର ପରିମାଣ ସମଷ୍ଟି ଇମ୍ପ୍ଲାଇଜ୍ ସବୁ ମିଶିଲା କେତେ ହେଲା ନା ଦେଖିବା, 3 2 5, 4 9, 9 9 5 14, 14 6 20, 20 ଏକ୍ସ ଡିଗ୍ରୀ ସମାନ 540 ଡିଗ୍ରୀ। ଇମ୍ପ୍ଲାଇଜ୍ ଏକ୍ସ ଡିଗ୍ରୀ ସମାନ କେତେ? ଏକ୍ସ କେତେ? 540 ବାଇ 20 ହେଲା, 540 ବାଇ 20, 20। ତାହେଲେ ବର୍ତ୍ତମାନ ଶୂନ ଶୂନ କଟିଗଲା, 2 କାଟିଲେ 2 ଦୁଣେ 4, 2 4 14, 27 ଡିଗ୍ରୀ। ଏକ୍ସର ପରିମାଣ ହେଉଛି 27 ଡିଗ୍ରୀ ହେଲା। ତାହେଲେ ଏକ୍ସ ହେଲା 27। କ'ଣ କହିଛି? ବୃହତ୍ତମ କୋଣ ହେଲା, ବୃହତ୍ତମ କୋଣ। ଅତଏବ ବୃହତ୍ତମ କୋଣର ପରିମାଣ। ବୃହତ୍ତମ କୋଣର ପରିମାଣ କେତେ? ବୃହତ୍ତମ କୋଣ କେତେ? 6x ଦେଇଛି। ତାହେଲେ 6x degree ସମାନ 6 ଇଣ୍ଟୁ ଏକ୍ସର ମୂଲ୍ୟ କେତେ? 27। 27 6 କେତେ ପିଲାମାନେ? ଗୁଣିଦେବ, 162 ଡିଗ୍ରୀ। ଓକେ, ତାହେଲେ ବୃହତ୍ତମ କୋଣର ପରିମାଣ କେତେ? 162 ଡିଗ୍ରୀ। କିଛି କଷ୍ଟ ଲାଗିଲା କି ପିଲାମାନେ? କିଛି ନାହିଁ। ଏଇଟା କରିବନି, ଏଇଟା ହେଉଛି ତୁମ ବୁଝିବା ପାଇଁ କହିଲି, ଏଇଟା ହେଉଛି କରିବନି, ହେଲା। ଏତିକି କରିବ। ଏଇଟା କେବଳ ବୁଝିବା ପାଇଁ, ମାନେ ପଞ୍ଚଭୁଜର ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି। ଏଇ ସୂତ୍ର ଗୋଟେ ସୂତ୍ର, 2n minus 4 ଗୁଣ 90, ଏନ୍ ଜାଗାର ବାହୁ ସଂଖ୍ୟା ବସେଇବ, ପଞ୍ଚଭୁଜ ଦଉ, ଷଡ଼ଭୁଜ ଦଉ, ଯାହା ଦଉ। ଓକେ, ଠିକ୍ ଅଛି। ତାପରେ 3 ହେଇଗଲା। ମାନେ ବର୍ତ୍ତମାନ ଆମେ ଆଇଭି କରିବା। ଆଇଭି ପ୍ରଶ୍ନ ପଢ଼ିବା। କ'ଣ ଦେଇଛି? ଗୋଟିଏ ଉତ୍ତଳ ବହୁଭୁଜର ଦୁଇଟି କୋଣ ସମକୋଣ ଏବଂ ଅନ୍ୟ କୋଣମାନଙ୍କର ପରିମାଣ ପ୍ରତ୍ୟେକ 120 ଡିଗ୍ରୀ ହେଲେ ଉତ୍ତଳ ବହୁଭୁଜର ବାହୁ ସଂଖ୍ୟା କେତେ? ଠିକ୍ ଅଛି। ସେ କହିଛି ଗୋଟିଏ ଉତ୍ତଳ ବହୁଭୁଜ, କିନ୍ତୁ ବାହୁ କେତେଟା ଦେଇନି, ବାହୁ ମାଗିବା, ବାହାର କରିବା। ଠିକ୍ ଅଛି, ଗୋଟେ ଚିତ୍ର କରିବା। ଦେଖ ଏଇଠି ପିଲାମାନେ, ଏଠି ବର୍ତ୍ତମାନ ଦୁଇଟା କୋଣ ସମକୋଣ କରିଦେଲି, ସମକୋଣ, ଏଠି ସମକୋଣ, ସମକୋଣ କରିଦେଲି ଦୁଇଟା କୋଣ। ତାପରେ ଆମେ ଆଉ ଦୁଇଟା ଗାର ଟାଣିଦେଲେ। ବର୍ତ୍ତମାନ ABCDE, ଏଇଟା ଉତ୍ତଳ ବହୁଭୁଜ ହେଲା। ତାର ବାହୁ ସଂଖ୍ୟା ଆମେ ଜାଣିନେ। ଏଠି ସିନା ଆମେ ପାଞ୍ଚଟା ନେଇଯାଇଛେ, ପାଞ୍ଚଟା ହେବ କି ଛଅଟା ହେବ କି 10ଟା ହେବ ଆମେ ଜାଣିନେ, କିନ୍ତୁ ଜାଣିଛେ କ'ଣ ନା ଦୁଇଟା କୋଣ ସମକୋଣ ହେଲା। ଗୋଟେ କଥା ପିଲା ମନେ ରଖ, ଗୋଟେ ବହୁଭୁଜର ଯେତେଟା ବାହୁ ହେବ ସେତେଟା କୋଣ। ଦେଖ, ପାଞ୍ଚଟା ବାହୁ, 1, 2, 3, 4, ପାଞ୍ଚଟା ବାହୁ, ପାଞ୍ଚଟା କୋଣ, 1, 2, 3, 4, 5। ଓକେ, ପାଞ୍ଚଟା ବାହୁ, ପାଞ୍ଚଟା କୋଣ। ଠିକ୍ ଅଛି। ଲେଖିବା କ'ଣ ଲେଖିବା? ସେଇଟା ଲେଖିବା। ଯଦି ଏନ୍ଟା ବାହୁ ହୁଏ, ଏନ୍ଟା କ'ଣ ହେବ? ହେଲା, ଲେଖିବା କ'ଣ ନା ଗୋଟିଏ ବହୁଭୁଜର ଯଦି ଆମେ ଲେଖିବା ବହୁଭୁଜର ବାହୁ ସଂଖ୍ୟା ଏନ୍ ହେଲେ, ହେଲା, ବହୁଭୁଜର ବାହୁ ସଂଖ୍ୟା ଯଦି ଏନ୍ ହୁଏ, ଏନ୍ ହେଲେ, ଏନ୍ଟି ବାହୁ ହେଲେ, ହେଲା, ହେଲେ କୋଣ ସଂଖ୍ୟା କେତେ ହେବ? ସେଇ ଏନ୍ ହେବ। କୋଣ ସଂଖ୍ୟା ଏନ୍ ହେବ। ଜାଣିପାରିଲ? ଧର ପାଞ୍ଚଟା ବାହୁ, ପାଞ୍ଚଟା କୋଣ, ତିନିଟା ବାହୁ, ତିନିଟା କୋଣ, ଏନ୍ଟା ବାହୁ, ଏନ୍ଟା କୋଣ। ଓକେ, ତାହେଲେ ବର୍ତ୍ତମାନ ବାହୁ ସଂଖ୍ୟା ଯଦି ଏନ୍, ମନେକର ଏନ୍ଟା ବାହୁ, ଆମେ ଏନ୍ଟା ବାହୁ ବାହାର କରିବା। ସେ କହିଛି ଯେ ଉତ୍ତଳ ବହୁଭୁଜର ବାହୁ ସଂଖ୍ୟା ସ୍ଥିର କର। କେତେଟା ବାହୁ ଆମେ ଧରି ନେଇଛେ ଏନ୍। ଠିକ୍ ଅଛି। ତାହେଲେ ଏନ୍ଟା କ'ଣ ହେବ? ଏନ୍ଟା କୋଣ ଭିତରୁ ଦୁଇଟା ହେଉଛି 90 ଡିଗ୍ରୀ। ତାହେଲେ ପ୍ରଶ୍ନାନୁସାରେ ଆମେ ଗୋଟେ କୋଣ 90 ଡିଗ୍ରୀ, ଦ୍ୱିତୀୟ କୋଣ 90 ଡିଗ୍ରୀ, ଦୁଇଟା ଚାଲିଗଲା। ଆଉ କେତେଟା କୋଣ ରହିଲା? ଟୋଟାଲ କୋଣ କେତେଟା? ଏନ୍ଟା କୋଣ, ଏନ୍ଟା କୋଣ ମାନେ ଦୁଇଟା କୋଣ ଗଲା, ଆଉ ରହିଲା ଏନ୍ ମାଇନସ୍ ଟୁଟା କୋଣ। ଏନ୍ ମାଇନସ୍ ଟୁ ଦୁଇଟା ପଳେଇଛି। ଏନ୍ ମାଇନସ୍ ଟୁଟା ଦୁଇଟା ଗଲା ପରେ ଆଉ ଯେତେଟା ରହିଲା ସେଗୁଡ଼ିକ ପ୍ରତ୍ୟେକ ହେଉଛି 120 ଡିଗ୍ରୀ। ତାହେଲେ 120 degree. Okay, 90 degree plus 90 degree plus ଆଉ ଯେତିଟା କୋଣ ରହିଛି ଏନ୍ ମାଇନସ୍ ଟୁଟି କୋଣ, ସେଇଟା ହେଉଛି ପ୍ରତ୍ୟେକ 120 ଡିଗ୍ରୀ ଦେଇଛି। ଅନ୍ୟ କୋଣମାନଙ୍କର ପରିମାଣ ପ୍ରତ୍ୟେକ 120 ଡିଗ୍ରୀ। ତାହେଲେ ଗୋଟିଏ କୋଣ ଯଦି 120, ଏନ୍ ମାଇନସ୍ ଟୁଟି କୋଣ କେତେ ହେବ? ଏନ୍ ମାଇନସ୍ ଟୁ ଇଣ୍ଟୁ 120 ହେଲା। ଏଇ ସମଷ୍ଟିଟା ହେଉଛି କେତେ ଡିଗ୍ରୀ ହେଲା? ତାହେଲେ ବର୍ତ୍ତମାନ ଦେଖ, ଏନ୍ ବାହୁ ବିଶିଷ୍ଟ ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି, ତା ସୂତ୍ର କ'ଣ? 2n minus 4 into 90, 90 degree. ତାମାନେ ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି ସୂତ୍ର 2n minus 4 into 90 degree. Okay ପିଲାମାନେ, ବୁଝିପାରିଲ ତ? 2n minus 4 into 90 ଡିଗ୍ରୀରେ ସୂତ୍ର ପକାଇଦେବା। କାହିଁକି ନା ଏଇଟା ହେଉଛି ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି। ବାହୁ ଯଦି ଏନ୍ ହୁଏ, ଏଠି ବି ବାହୁ ଏନ୍ ଧରିଛେ, ତାହେଲେ ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି ଏତିକି। ଏତିକି ଅର୍ଥ କେତେ ଡିଗ୍ରୀ ନା ତାର ସୂତ୍ର ହେଉଛି ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି 2n ବହୁଭୁଜର 2n minus 4 into 90 degree. Okay, ତାପରେ ୟାକୁ ସରଳ କରିବା। ହେଲା, ସରଳ କଲେ କ'ଣ ବାହାରିବ ନା ମିଶେଇଦେବା। 90 90 କେତେ? 90 90 180 ପ୍ଲସ୍ 180 ପ୍ଲସ୍ ଆମେ କ'ଣ କରିବା ନା ଏଠି ଗୁଣିଦେବା 120 ଏନ୍, 120 ଏନ୍, 120 ଏନ୍, 120କୁ ଏନ୍ ଗୁଣିବା। 120 ଏନ୍ ମାଇନସ୍ କେତେ? 12 ଦୁଣେ 24, 240 ଡିଗ୍ରୀ ସମାନ। ଏଠି ଗୁଣିବା, 9 ଦୁଣେ 18, 180 ଏନ୍, 180 ଏନ୍ ମାଇନସ୍ 9 ଛଅ 36, 360 ଡିଗ୍ରୀ। ଓକେ, ତାକୁ କ'ଣ କରିବା? ସରଳ କରିଦେବା ସବୁ। 180 ଏଟା ନେଇଯିବା ଏକଡ଼କୁ, ସଂଖ୍ୟା ଗୁଡ଼ାକ ଆଣିବା ଏକଡ଼କୁ। ଅର୍ଥାତ୍ କେତେ ହେବ ଏଠି? 180 ଏନ୍ ମାଇନସ୍ 120 ଏନ୍। ସଂଖ୍ୟା ଏଇଟା ଏନ୍ ନେଇଗଲି, ଆଉ ସଂଖ୍ୟା ଗୁଡ଼ା କେତେ? 180 ପ୍ଲସ୍ ହେବ, ଏଇଟା ମାଇନସ୍ ଅଛି, ପ୍ଲସ୍ 360 ଡିଗ୍ରୀ ମାଇନସ୍ 240 ଡିଗ୍ରୀ। ଓକେ, ଦେଖ ପିଲାମାନେ, ଦେଖ, ଏଇଟା 540 ଡିଗ୍ରୀ, 540ରୁ 200 ଗଲା, ଡାଇରେକ୍ଟ କରିଦେଉଛି ମୁଁ। ଏଠି 100, 360, 180 କେତେ? ମାନେ 540, 540ରୁ 240 ଗଲା, ଆଉ 300 ହେଲା, 300 ଡିଗ୍ରୀ ସମାନ। ଏଠି ବର୍ତ୍ତମାନ 180ରୁ 120 ଗଲା, ଆଉ 60 ଏନ୍। ହଁ, 180 ଏନ୍ରୁ 120 ଗଲା, 60 ଏନ୍। ଇମ୍ପ୍ଲାଇଜ୍ ଏନ୍ କେତେ ହେବ? ଏନ୍ is equal to 300, 300 Bai 60, 6 5 30, 5ଟି ହେଲା। ପାଇଗଲେ 5ଟି ଏନ୍ ପାଇଲେ। ଏନ୍ ମାନେ କ'ଣ? ବାହୁ ସଂଖ୍ୟା। ବାହୁ ଦେଖ, ବହୁଭୁଜର ବାହୁ ସଂଖ୍ୟା ଏନ୍ ହେଲେ କହିଛି, ଏନ୍ ଧରିଛେ ବହୁଭୁଜର ବାହୁ ସଂଖ୍ୟା, ଆମେ ପାଇଗଲେ ବହୁଭୁଜର ବାହୁ ସଂଖ୍ୟା ଏନ୍ ହେଲା, ମାନେ 5। ଓକେ, ତାହେଲେ କ'ଣ କରିବା? ଅତଏବ ବହୁଭୁଜର ବାହୁ ସଂଖ୍ୟା 5। ଅତଏବ ବହୁଭୁଜର ବାହୁ ସଂଖ୍ୟା 5। ଓକେ ପିଲାମାନେ, ପୁରା ଡିଟେଲ ବୁଝା ହେଉଛି, କେମିତି ହେଲା, କିପରି ହେଲା ବୁଝା ହେଉଛି। ସମସ୍ତେ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର। ଓକେ, I ବି ଗଲା। ତାପରେ ଭି। ଭି ପିଲାମାନେ ଦେଖ, ଗୋଟିଏ ପଞ୍ଚଭୁଜର କୋଣମାନଙ୍କର ପରିମାଣ, ପଞ୍ଚଭୁଜର କୋଣମାନଙ୍କ ପରିମାଣ ଦେଇଦେଇଛି, ହେଲେ ଏକ୍ସର ମାନ ସ୍ଥିର କର। ଠିକ୍ ଅଛି, ବହୁତ ସହଜ କ୍ୱେଶ୍ଚନ୍। ଆଗେ ଲେଖିବା, ପଞ୍ଚଭୁଜର ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି ବାହାର କରିବା। ହେଲା, ତାହେଲେ ଲେଖିବା ପଞ୍ଚଭୁଜର, ପଞ୍ଚଭୁଜ ମାନେ କ'ଣ? ପାଞ୍ଚଟା ବାହୁ, 1, 2, 3, 4, 5। ହେଲା, ପାଞ୍ଚଟା ବାହୁ ଏ ବି ସି ଡି ଇ। ଏଇଟା ଚିତ୍ର କରିବା ଦରକାର ନାହିଁ, କେବଳ ଚିତ୍ର ମାଧ୍ୟମରେ ତୁମକୁ ବୁଝାଉଛି। ହେଲା, ତାହେଲେ ଦେଇଛି ପଞ୍ଚଭୁଜର କୋଣମାନଙ୍କର ପରିମାଣ ଦେଲା, ହେଲା ଏକ୍ସ ମାନ। ଠିକ୍ ଅଛି, ଆଗେ ଲେଖିବା ପଞ୍ଚଭୁଜର କୋଣ କହିଲା ମାନେ ଅନ୍ତସ୍ଥ କୋଣ ବୁଝେଇବ। ହେଲା, ପଞ୍ଚଭୁଜର ଏଠି ଅନ୍ତସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି। ଦେଖ, ପଞ୍ଚଭୁଜ ମାନେ ପାଞ୍ଚଟା କୋଣ, ତା ସୂତ୍ର ହେଉଛି, ଦେଖ ସୂତ୍ର 2n minus 4 into 90। ତାହେଲେ ଦେଖ, ଏନ୍ ଜାଗାରେ କେତେ ବସେଇବା? ପଞ୍ଚଭୁଜ ମାନେ ପାଞ୍ଚଟା, ତାହେଲେ 2 ଗୁଣନ 5 ମାଇନସ୍ 4 ଗୁଣନ 90 ସମାନ କେତେ? 5 ଗୁଣ 10, 10ରୁ 4 ଗଲା 6 ହେଲା, 6 ସହିତ 90 ଗୁଣିବା, 6 ନୁଆ 54, 540 ଡିଗ୍ରୀ। ଓକେ, ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି 540 ପାଇଗଲେ। ତାପରେ କ'ଣ କରିବା? ସେ ଦେଇଛି, ହେଲା, 540 ହେଲା। ତାପରେ କ'ଣ କରିବା ନା ଆମର ଦେଇଦେଇଛି ଯେତିକି ଡିଗ୍ରୀ, ଯେତିକି କ'ଣ କ'ଣ ଦେଇଛି। ହଁ ପିଲାମାନେ, ଏଠି ଦେଇଛି କ'ଣ? ଏକ୍ସ ଡିଗ୍ରୀ, ଏକ୍ସ ମାଇନସ୍, ତାହେଲେ କୋଣ ଗୁଡ଼ିକ ପରିମାଣ ଦେଇଛି। ତାହେଲେ କ'ଣ କରିବା? ଅତଏବ ଏଇଟା ମିଶେଇକି 540 କରିବା। ଅତଏବ X degree, X minus 10 degree, X minus 20 ହେଲା। ଦେଖିବା, ଅତଏବ X degree plus X, X minus 10, X minus 10 degree, X plus X minus 20 degree plus 2x minus 40, 2x minus 90, 2x minus 40 degree plus 2x minus 90 degree, 2x minus 90 degree ସମାନ କେତେ? ଏଇଟା ଦେଖ, 1, 2, 3, 4, 5ଟା କୋଣ ହେଲା, ତାର ପରିମାଣ ସମଷ୍ଟି କେତେ? 540 କହିଛି, ଆମେ ବସେଇଦେବା 540 ଡିଗ୍ରୀ। ଓକେ, ସମାନ 540 ଡିଗ୍ରୀ। ବର୍ତ୍ତମାନ ଦେଖ ପିଲାମାନେ, ଏଇଟା କେତେଟା ଏକ୍ସ ଅଛି? 2x, 2x, ଚାରିଟା ଏକ୍ସ, 4, ପାଞ୍ଚଟା, ଛଅଟା, 7, 7x, 7x ହେଲା। ଦେଖ, ସବୁଟା ମାଇନସ୍ ଅଛି, ମାଇନସ୍ କେତେ? 20, 10, 30, 30, 30, 40, 70, 70, 90, 160, ମାଇନସ୍ 160 degree is equal 540 degree ହେଲା। 540 ଡିଗ୍ରୀ ଇମ୍ପ୍ଲାଇଜ୍ 7x କେତେ ହେବ? ଏଇଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ। 540, ଇଏ 160, ତ କେତେ ହେବ? 6, 700 degree, 700 degree implies x is equal to 700 by 7 ସମାନ 100 ଡିଗ୍ରୀ।
ଏକ୍ସ ହେଲା 100, ଅତଏବ ଏକ୍ସର ମାନ 100 ଡିଗ୍ରୀ। ଅତଏବ ଏଠି ଲେଖିବା, ଅତଏବ ଏକ୍ସର ମାନ ହେଲା, ଏକ୍ସର ମାନ 100 ଡିଗ୍ରୀ। ଓକେ, ତାପରେ ଭିଆଇ, ଗୋଟିଏ ଅଷ୍ଟଭୁଜର ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି ଏବଂ ବହିସ୍ଥ କୋଣର ପରିମାଣ ସମଷ୍ଟି ସ୍ଥିର କର। ଠିକ୍ ଅଛି। ଭିଆଇ କ'ଣ ଦେଇଛି? ଗୋଟିଏ ଅଷ୍ଟଭୁଜର ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି ଆଉ ବହିସ୍ଥ କୋଣର ପରିମାଣ ସମଷ୍ଟି। ତାହେଲେ ଗୋଟିଏ ଅଷ୍ଟଭୁଜର ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି ତା ସୂତ୍ର ବାହାର କରିବା। ହେଲା, ସୂତ୍ର ଅଛି ଦେଖ, ଅଷ୍ଟଭୁଜ ମାନେ ଆଠଟା ଭୁଜ। ଲେଖିବା, ଗୋଟିଏ ଅଷ୍ଟଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣର ସମଷ୍ଟି କେତେ ହେବ? ତାର ସୂତ୍ର କ'ଣ? 2n minus 4 into 90 degree ସୂତ୍ରଟା। ତାହେଲେ ବର୍ତ୍ତମାନ ଟୁ ଇଣ୍ଟୁ ଏନ୍ କେତେ? ବାହୁ କେତେ? 8, ଅଷ୍ଟଭୁଜ, ମାଇନସ୍ 4 ଇଣ୍ଟୁ 90 ଡିଗ୍ରୀ। ତାହେଲେ 8 ଦୁନେ 16, 16ରୁ ଗଲା କେତେ? 4। ତାହେଲେ 16ରୁ 4 ଗଲା 12। ହେଲା, 12 ଇଣ୍ଟୁ 90 ଡିଗ୍ରୀ କେତେ? ବାନୁଆ 108, ତାହେଲେ 1080 ଡିଗ୍ରୀ। ଓକେ, 1080 ଡିଗ୍ରୀ ହେଉଛି ଆମର ଅନ୍ତଃସ୍ଥ କୋଣର ପରିମାଣର ସମଷ୍ଟି। ତାପରେ କ'ଣ ଦେଇଛି? ଆଉ ଗୋଟେ ଦେଇଛି ବହିସ୍ଥ କୋଣର ପରିମାଣ ସମଷ୍ଟି। ଦେଖ ପିଲାମାନେ, ଯେତେ ଭୁଜ ହଉ, ମାନେ ପଞ୍ଚଭୁଜ, ଷଡ଼ଭୁଜ, ସପ୍ତଭୁଜ, ଅଷ୍ଟଭୁଜ ଯାହା ହଉ, ବହିସ୍ଥ କୋଣର ପରିମାଣ ସମଷ୍ଟି ସବୁବେଳେ ମନେ ରଖ 360 ଡିଗ୍ରୀ। ହେଲା, ବହୁଭୁଜର, ଅଷ୍ଟଭୁଜର, ବହୁଭୁଜର ଭୁଜର କେତେ ବହିସ୍ଥ ହେଲା କୋଣର ପରିମାଣର ସମଷ୍ଟି କେତେ? 360 ଡିଗ୍ରୀ। ଯେହେତୁ ଅଷ୍ଟଭୁଜ ଦେଇଛି, ଅଷ୍ଟଭୁଜ ଲେଖିଦେବା ଅଷ୍ଟଭୁଜର। ହେଲା, ତାହେଲେ ଏଠି ପିଲାମାନେ ମନେ ରଖ, ଯେକୌଣସି ବହୁଭୁଜର ଯେତେଟା ବାହୁ, ତିନିଟାରୁ ଚାରିଟା, ପାଞ୍ଚଟା, ଛଅଟା ଯାହା ହଉ, ସବୁଗୁଡ଼ାର ବହିସ୍ଥ କୋଣ ପରିମାଣ ସମଷ୍ଟି 360 ଡିଗ୍ରୀ। ଓକେ, ଏଇଟା ଭି ଆଇଗଲା। ତାପରେ ଭି ଟୁ I, ଏଇଟା ସୂତ୍ରଟା ପକେଇଛି ସୂତ୍ର। ତାପରେ ଦେଖ ପିଲାମାନେ, ଭି ଡବଲ I ହେଲା। ଭି ଡବଲ I କ'ଣ ଦେଇଛି? ଗୋଟିଏ ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକୋଣର ଅନୁପାତ ହେଲା 2:3 ହେଲେ ସାମାନ୍ତରିକ ଚିତ୍ରର ଅନ୍ୟ କୋଣମାନଙ୍କର ପରିମାଣ ସ୍ଥିର କର। ହେଲା, ଦେଖିବା ବର୍ତ୍ତମାନ ଲେଖିବା। ସାମାନ୍ତରିକ ଚିତ୍ର ଜାଣିଛ ପିଲାମାନେ? ସାମାନ୍ତରିକ ଚିତ୍ରର ଏ ବି ସି ଡି, ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣ, ଗୋଟିଏ ସାମାନ୍ତରିକ ଚିତ୍ରର ଦୁଇ କ୍ରମିକ କୋଣର ପରିମାଣର ଅନୁପାତ ହେଲା ଏତିକି ଦେଲେ ଅନ୍ୟ ସାମାନ୍ତରିକ ଚିତ୍ରର ଅନ୍ୟ କୋଣମାନଙ୍କର ପରିମାଣ ସ୍ଥିର କର। ଠିକ୍ ଅଛି। ବର୍ତ୍ତମାନ ପିଲାମାନେ ଦେଖ, ସାମାନ୍ତରିକ ଚିତ୍ରର ଦୁଇଟି କୋଣର ଦୁଇଟି କ୍ରମିକ କୋଣର ପରିମାଣ କେତେ ଦେଇଛି? ହେଲା, ଏଠି ଲେଖିବା, ମନେକର ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣ ହେଉଛି 2:3 ଦେଇଛି, 2x ଆଉ 3x, 2x degree ଆଉ 3x degree. ହେଲା, 2x 3x। ତାପରେ ପିଲାମାନେ ମନେ ରଖ, ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣ ସମଷ୍ଟି ସବୁବେଳେ 180 ଡିଗ୍ରୀ। ହେଲା, 180 ଡିଗ୍ରୀ ଲେଖିବା ସେଠି। ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ହେଲା, ତାହେଲେ ବର୍ତ୍ତମାନ କ'ଣ କରିବା? ପ୍ରଶ୍ନ ଅନୁସାରେ ଦୁଇଟା କୋଣ ଦେଇଛି, ଦୁଇଟି କ୍ରମିକ କୋଣ 2x 3x, ସେ ଦୁଇଟା କ୍ରମିକ କୋଣ ମିଶିକି କେତେ? 180। ତାହେଲେ 2x degree plus 3x degree is equal to 180 degree imply ତିନି ଦୁଇ କେତେ? 5x। 5x degree ସମାନ 180 ଇମ୍ପ୍ଲାଇଜ୍ ଏକ୍ସ ଡିଗ୍ରୀ ସମାନ 180/5। ତାହେଲେ ପାଞ୍ଚ ତିରି 15, 530, 36 ଡିଗ୍ରୀ। ଏକ୍ସ ଯଦି 36 ହେଲା, ତାହେଲେ ବର୍ତ୍ତମାନ କ'ଣ ହେବ? 2x କେତେ ଆଉ 3x କେତେ? ତାହେଲେ 2x is equal to 2 into 36 degree ସମାନ 72, 72 ଡିଗ୍ରୀ ହେଲା। ତାପରେ 3x ସମାନ 3 ଇଣ୍ଟୁ 36 ସମାନ କେତେ? 3 6 18, 8 ନେଲା 1, 3 3 9 10, 108 ଡିଗ୍ରୀ ହେଲା। ତାହେଲେ ସେ କୋଣ ଦୁଇଟା ପାଇଗଲେ, ଗୋଟେ 36 ଡିଗ୍ରୀ ଏକ୍ସ କୋଣ ଆଉ 2x କୋଣ। 2x କୋଣ ପାଇଲେ 72 ଡିଗ୍ରୀ ହେଲା, ଆଉ 3x ପାଇଲେ କେତେ? 108 ଡିଗ୍ରୀ। ଦୁଇଟି କୋଣ ଆମେ ପାଇଗଲେ। ଦେଖ ପିଲାମାନେ, ଯଦି 2x, 2xଟା ଯଦି ମନେକର ଏଟା 2x ହୁଏ, ଯଦି ହୁଏ ଏଟା 72 ହୁଏ, 72, ଏଟା ହେଉଛି 108 ହୁଏ, ତାପରେ କେତେ ହେବ? ଏଟା ହେଉଛି କେତେ? ସେଇ 72। ତାପରେ ଏଟା କେତେ ହେବ? 108। ତାହେଲେ ଗୋଟେ ପରେ ଗୋଟେ ଚେଞ୍ଜ ହେଉଛୁ, 72 108, 72 108। ତାହେଲେ କ'ଣ ହେବ? ଅନ୍ୟ କୋଣ ଗୁଡ଼ିକର ପରିମାଣ ହେଲା କେତେ ନା ସେଇ ଗୋଟେ ରହିବ 72 କୋଣର 72, 72ର 72, 108 108। ତାହେଲେ ଅନ୍ୟ କୋଣ ଗୁଡ଼ିକ ସେ କହିଛି କ'ଣ? ଅନ୍ୟ କୋଣମାନଙ୍କ ପରିମାଣ ସ୍ଥିର କର। ଅନ୍ୟ କୋଣ କେତେ? ସାମାନ୍ତରିକ ଚିତ୍ରର ଅନ୍ୟ କୋଣମାନଙ୍କର ପରିମାଣ ସ୍ଥିର କର। ଅନ୍ୟ କୋଣ କେତେ? ଅନ୍ୟ କୋଣ ସେଇ 72 ଗୋଟେ ହେବ, 108 ହେବ। ତାହେଲେ ଲେଖିଦେଇପାରିବା, ଅତଏବ ସାମାନ୍ତରିକ ଚିତ୍ରର ଅନ୍ୟ କୋଣମାନଙ୍କର ପରିମାଣ ସ୍ଥିର କର। ତାହେଲେ ଚାରିଟି କୋଣ, ଆମେ ସେ ଦୁଇଟା କୋଣ ପାଇଲେ ସିନା ତାପରେ ଆଉ ଦୁଇଟା କୋଣ ଦେଖିବା ହେଲା। ଚିତ୍ରର ଚାରୋଟି ଯାକ, ଚାରୋଟି କୋଣର ପରିମାଣ କେତେ? 72 ଡିଗ୍ରୀ କମା 108 ଡିଗ୍ରୀ, ତାପରେ ଆଉ ଗୋଟେ 72 ଡିଗ୍ରୀ ହେଲା, 108 ଡିଗ୍ରୀ। ଓକେ, ବୁଝିପାରିଲ ତ ପିଲାମାନେ? ତାହେଲେ ଦୁଇଟା କୋଣ ଯଦି 72 108 ହେଲା, ଅନ୍ୟ କୋଣ ବି ସେଇ 72, 72 ବିପରୀତ 72, 108ର 108 ହେଲା। ସାମାନ୍ତରିକ ଚିତ୍ରର ବିପରୀତ କୋଣର ପରିମାଣ ସମାନ। ଓକେ ପିଲାମାନେ, ସରିଲା କ'ଣ? V3I ସରିଗଲା। ତାହେଲେ ଖ ବିଭାଗଟା ଟୋଟାଲ ସରିଗଲା ପିଲାମାନେ। ତେଣୁ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ପୁରା ଡିଟେଲ୍ ପଢ଼ା ହେଉଛୁ, ଟିକିନିଖି ପଢ଼ା ହେଉଛୁ, ସବୁ ପଢ଼ା ହେଉଛୁ। ତେଣୁ ଏଟା ଦେଖ, ଜ୍ୟାମିତି ମାନେ ଅନୁଶୀଳନୀ ପଢ଼ା ହେଲା, ପରିମିତି ପଢ଼ା ହେବ, ଅଙ୍କନ ସରିଯାଇଛି, ତେଣୁ ତ୍ରିକୋଣମିତି ସରିଯାଇଛି, ତାପରେ ଅଙ୍କ ପାଠଟା ହେଲା, ସବୁ ଜିନିଷ ପଢ଼ା ହେବ। ତୁମର ବାର୍ଷିକ ପରୀକ୍ଷା ବେଳକୁ ସବୁ ମୁଁ କମ୍ପ୍ଲିଟ୍ କରିଦେଇଥିମି। ତେଣୁ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ।